ପ୍ରକୃତରେ 26 ନା 27, କେବେ ପାଳିବେ ରାମନବମୀ? କେବେ ପାଳନ କରିବେ ଆପଣ ରାମନବମୀ? 26 ନା 27? ଜାଣନ୍ତୁ ପ୍ରକୃତ ତାରିଖ ଏବଂ ଶୁଭ ମୁହୂର୍ତ୍ତ। ଏବଂ ଆପଣମାନେ ଯଦି ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଯେପରି ପ୍ରଥମେ ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ହଁ ଆଜ୍ଞା, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଜନ୍ମବାର୍ଷିକୀ ପାଳନ ପାଇଁ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅଯୋଧ୍ୟାର ରାମ ମନ୍ଦିରଠାରୁ ଆରମ୍ଭ କରି ସାରା ଦେଶର ମନ୍ଦିର ପର୍ଯ୍ୟନ୍ତ ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ରାମନବମୀ ପାଳନ କରାଯାଏ। ଏହି ଦିନକୁ ଚୈତ୍ର ନବରାତ୍ରିର ସମାପନ ମଧ୍ୟ ହୁଏ। ପ୍ରଭୁ ରାମଙ୍କର ସମ୍ମାନାର୍ଥେ ବିଶେଷ ପ୍ରାର୍ଥନା ଏବଂ ପୂଜା କରାଯାଏ। କିନ୍ତୁ ଏହି ବର୍ଷ ରାମନବମୀର ସଠିକ୍ ତାରିଖକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି। ରାମନବମୀ ପାଳନ ପାଇଁ ତାରିଖ 26 ଏବଂ 27 ଭିତରେ ଭକ୍ତ ଶଙ୍କା ମଧ୍ୟରେ ଅଛନ୍ତି। ହିନ୍ଦୁ ପଞ୍ଚାଙ୍ଗର ଅନୁସାରେ ଚୈତ୍ର ଶୁକ୍ଳପକ୍ଷର ନବମୀ ତିଥି ମାନେ ଚନ୍ଦ୍ର ଦିବସ ମାର୍ଚ୍ଚ 26, 2026ର ସକାଳ 11ଟା 48ରେ ଆରମ୍ଭ ହେବ ଏବଂ ମାର୍ଚ୍ଚ 27, 2026ରେ ସକାଳ 10ଟା 6ରେ ଶେଷ ହେବ। ତେଣୁ ରାମନବମୀର ତିଥି 2 ଦିନ ବ୍ୟାପୀ ହେବ। ଏହି ସମୟରେ ନବରାତ୍ରିର ଅଷ୍ଟମୀ 26 ମାର୍ଚ୍ଚରେ ପାଳନ କରାଯିବ। ତେବେ ଯେହେତୁ ଭଗବାନ ରାମ ମଧ୍ୟାହ୍ନ ସମୟରେ ଜନ୍ମଗ୍ରହଣ କରିଥିଲେ, ତେଣୁ ଏହି ନିର୍ଦ୍ଦିଷ୍ଟ ସମୟରେ ଭଗବାନ ରାମଙ୍କ ପାଇଁ ପ୍ରାର୍ଥନା ଏବଂ ପୂଜାର୍ଚ୍ଚନା କରିବା ରାମନବମୀରେ ବିଶେଷ ମହତ୍ତ୍ୱ ରଖେ। ତେଣୁ ନବମୀ ତିଥିର ଏହି ଶୁଭ ମଧ୍ୟାହ୍ନ ସମୟ ସୀମା 26 ମାର୍ଚ୍ଚ 2026ରେ ପଡ଼ିବ। 26 ମାର୍ଚ୍ଚରେ ରାମନବମୀ ପାଳନ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ପୂଜାର ଶୁଭ ସମୟ ମୁହୂର୍ତ୍ତ ହେଉଛି ସକାଳ 11ଟା 13ରୁ ଅପରାହ୍ନ 1:40 ପର୍ଯ୍ୟନ୍ତ। ଏହା ବ୍ୟତୀତ ରାମନବମୀର ନିର୍ଦ୍ଦିଷ୍ଟ ମଧ୍ୟାହ୍ନ ମୁହୂର୍ତ୍ତ 12ଟା 27ରେ ଘଟିବ। ଏହି ସମୟରେ 27 ମାର୍ଚ୍ଚରେ ରାମନବମୀ ପାଳନ କରୁଥିବା ଲୋକଙ୍କ ପାଇଁ ପୁନର୍ବାର ପାଳନର ଶୁଭ ସମୟ ସକାଳ 11ଟା 30ରୁ ଅପରାହ୍ନ 1:41 ପର୍ଯ୍ୟନ୍ତ ହେବ। 27 ମାର୍ଚ୍ଚରେ ରାମନବମୀର ମଧ୍ୟାହ୍ନ ମୁହୂର୍ତ୍ତ 12ଟା 27ରେ ପଡ଼ିବ। ତେବେ ରାମନବମୀର ପୂଜା ବିଧି ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ଜାଣି ରଖନ୍ତୁ। ରାମନବମୀ ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରନ୍ତୁ। ଯଦି ସମ୍ଭବ ହୁଏ, ଏହି ଦିନ ଲାଲ କିମ୍ବା ହଳଦିଆ ପୋଷାକ ପିନ୍ଧନ୍ତୁ। ତାପରେ ପୂଜା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପୂଜା କ୍ଷେତ୍ର ଉପରେ ପବିତ୍ର ଗଙ୍ଗା ଜଳ ଛିଞ୍ଚନ୍ତୁ। ଏକ ଉଚ୍ଚ ମଞ୍ଚ ଉପରେ ଭଗବାନ ରାମଙ୍କର ଏକ ମୂର୍ତ୍ତି କିମ୍ବା ଫଟୋକୁ ରଖନ୍ତୁ। ଯଦି ଆପଣ ଏକ ମୂର୍ତ୍ତି ବ୍ୟବହାର କରୁଛନ୍ତି, ତେବେ ଗଙ୍ଗା ଜଳ ବ୍ୟବହାର କରି ରୀତିଗତ ସ୍ନାନ କରନ୍ତୁ। ଭଗବାନ ରାମଙ୍କୁ ଅକ୍ଷତ, ହଳଦିଆ, ଚନ୍ଦନ ଲେପ, ବସ୍ତ୍ର ଏବଂ ଫୁଲ ଅର୍ପଣ କରନ୍ତୁ। ଧୂପ ଏବଂ ଦୀପ ଜଳାନ୍ତୁ। ଭଗବାନ ରାମଙ୍କୁ ପ୍ରସାଦ ଭାବରେ ଫଳ ଏବଂ ମିଠା ଅର୍ପଣ କରନ୍ତୁ। ଭଗବାନ ରାମଙ୍କୁ ସମର୍ପିତ ମନ୍ତ୍ର ଜପ କରନ୍ତୁ। ରାମାୟଣରୁ କିଛି ଅଂଶ ପାଠ କରନ୍ତୁ। ଶେଷରେ ଆରତି କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଦେଖାବ ଅନ୍ୟ ଖବର ସହିତ। ଶେଷ ଯାଏଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।